ନମସ୍କାର ବନ୍ଧୁଗଣ, ଓଡ଼ିଶା ଛାଡ଼ି ଏବେ ବିଦେଶରେ ରହୁଛନ୍ତି ଓଡ଼ିଆ ଅଭିନେତ୍ରୀ ପୁଷ୍ପା ପଣ୍ଡା। ତେବେ 80 ଦଶକରୁ ସେ ବହୁତ ସାରା ସିନେମାରେ ଅଭିନୟ କରିଆସୁଛନ୍ତି। 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ପୁଷ୍ପା ପଣ୍ଡା। ପ୍ରଥମେ ହିରୋଇନ୍ ଭାବରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ପରବର୍ତ୍ତୀ ସମୟରେ ସେ ମା ଚରିତ୍ରରେ ଅଭିନୟ କରିଥିଲେ। ତାହେଲେ ପୁଷ୍ପା ପଣ୍ଡାଙ୍କ ଝିଅ ଅନୁଭାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଅନୁଭା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 10ରୁ ଅଧିକ ସିନେମା ଅଭିନୟ କରିଛନ୍ତି। ପୁଷ୍ପା ପଣ୍ଡାଙ୍କ ଭଳି ତାଙ୍କ ଝିଅ ଅନୁଭା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏତେ ସଫଳତା ପାଇନାହାନ୍ତି। ସେ ଅଧିକାଂଶ ସମୟ ଜଜ୍ ଭାବରେ କିଛି ରିଏଲିଟି ଶୋରେ ନଜର ଆସିଛନ୍ତି। ତ ବର୍ତ୍ତମାନ ପୁଷ୍ପା ପଣ୍ଡା ଝିଅ ଅନୁଭା ବିଦେଶରେ ରହୁଥିବାର ନଜର ଆସିଛନ୍ତି। ଓଡ଼ିଶା ଛାଡ଼ି ସେମାନେ ବିଦେଶରେ ଚଳୁଥିବାର ଦେଖାଦେଇଛନ୍ତି। ଦୀର୍ଘ କିଛି ଦିନ ହେବ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ପୁଷ୍ପା ପଣ୍ଡା। ଆଉ ତାଙ୍କ ଝିଅ ଅନୁଭାଙ୍କୁ ବେଶୀ କାମ ନ ମିଳିବାରୁ ସେମାନେ ପରବର୍ତ୍ତୀ ବିଦେଶରେ ରହୁଥିବାର ଶୁଣିବାକୁ ମିଳିଛି। ତ ବଲିଉଡ଼ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ସୁନ୍ଦର ଅଭିନୟ କାରଣରୁ ପୁଷ୍ପା ପଣ୍ଡାଙ୍କୁ ବହୁତ ସାରା ଆୱାର୍ଡ଼ ମିଳିଛି। ସାରା ଓଡ଼ିଶାର ଲୋକମାନେ ତାଙ୍କର ଅଭିନୟକୁ ବହୁତ ପସନ୍ଦ କରନ୍ତି ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି। ତାହେଲେ ଦର୍ଶକ ବନ୍ଧୁ, ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଆପଣମାନଙ୍କୁ କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଅଲିଉଡ଼ ବିଷୟରେ ଅଧିକ କିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।